ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ବାପୁଜୀ ସାର୍। ପିଲାମାନେ, ଆଜି ଆମେ ଦେଖିବା ଇଂଲିଶ ଆପ୍ଲିକେସନ୍ ଆମେ ଇଜି ମେଥଡ଼ରେ କେମିତି ଲେଖିପାରିବା। ବହୁତ ସହଜ ପିଲାମାନେ, ବହୁତ ଇଜି। ମୁଁ ତୁମମାନଙ୍କୁ ବହୁତ ସିମ୍ପଲ୍ ଭାଷାରେ ଲେଖିକିନା ବୁଝେଇ ଦେଇଛି କେମିତି ଆମେ ଇଜି ମେଥଡ଼ରେ ଇଂଲିଶ ଆପ୍ଲିକେସନ୍ ଲେଖିବା। ପିଲାମାନେ, ତା ପୂର୍ବରୁ ଏଇ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅ। ପିଲାମାନେ, ଲାଇକ୍ କରିସାରିଲା ପରେ ଏଇ ଚ୍ୟାନେଲଟାକୁ ଯିଏ ନୂଆ କରି ଆସିଛ ପିଲାମାନେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ପିଲାମାନେ, ଚାଲ ଆମେ ଦେଖିବା ଇଂଲିଶ ଆପ୍ଲିକେସନ୍ କେମିତି ସହଜ ଭାବରେ ବା ବହୁତ ଇଜି ତରିକାରେ ଲେଖିପାରିବା କେମିତି। ପିଲାମାନେ ଦେଖ, ମୁଁ ବହୁତ ଛୋଟ ବହୁତ ଛୋଟ ଭାବରେ ଲେଖିଛି, ବହୁତ ଇଜି ମେଥଡ଼। ପିଲାମାନେ ଦେଖ, ପିଲାମାନେ, ଫାଷ୍ଟ କ'ଣ ଅଛି ଦେଖ ପିଲାମାନେ, To the headmaster of the government school, Government UP School, Katumunda। ପିଲାମାନେ, ଏଇଟା ଯେଉଁ କଟୁମୁଣ୍ଡା ଅଛି, ଏଇଟା ତୁମେ ତୁମ ଗାଁର ନାମ ଲେଖିପାରିବ। ଏଇଟା କଟୁମୁଣ୍ଡା ଯାହା ଲେଖା ହେଉଛି ପିଲାମାନେ, ମୁଁ ଏଇଟା ଏକ୍ଜାମ୍ପଲ୍ ପାଇଁ ଲେଖିଛି। ଏଇଟା ଧର ଲେଖା ହେଇଥିବ ତାଙ୍କର ଧର ଗାଁ ନାଁଟା ଧର ପିଲାମାନେ ହେଇଥିବ ଘାଗରାମୁଣ୍ଡା, ତାହେଲେ କ'ଣ ହେବ ନା "To the headmaster of Government UP School, Ghagramunda", ଏମିତି ହେବ। ପିଲାମାନେ, ଗାଁ ନାଁଟା ସଦାବେଳେ ଚେଞ୍ଜ ହେବ। ମୁଁ ଉଦାହରଣ ପାଇଁ ପିଲାମାନେ କଟୁମୁଣ୍ଡା ଲେଖିଛି। ପିଲାମାନେ, ତାପରେ ଲେଖିବ ଥ୍ରୁ ଦ କ୍ଲାସ୍ ଟିଚର। ପିଲାମାନେ, ଓଡ଼ିଆରେ ଆମେ ଯେମିତି ଲେଖୁଥିଲେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ସେମିତି ଇଂଲିଶରେ ଥ୍ରୁ ଦ କ୍ଲାସ୍ ଟିଚର ହେବ। ତାପରେ ପିଲାମାନେ ସବଜେକ୍ଟ ହେବ। ସବଜେକ୍ଟ ମାନେ ପିଲାମାନେ ଯେଉଁଟାକୁ ଆମେ ବିଷୟ କହନ୍ତି ଓଡ଼ିଆରେ। ପିଲାମାନେ, ଆମର କ'ଣ କହନ୍ତି? ବିଷୟ। ସେଇଟା ପିଲାମାନେ ଦେଖ କ'ଣ ହେବ ନା ବିଷୟଟା ହେବ ଟୁ ଗ୍ରାଣ୍ଟ ମି ଲିଭ୍, ଛୁଟି ନିମନ୍ତେ। ତାପରେ ପିଲାମାନେ ଦେଖ, ବହୁତ ଇଜି ମେଥଡ଼ ମୁଁ ପିଲାମାନେ ବୁଝେଇଛି। ଦେଖ ପିଲାମାନେ, ଦେଖ, ଛୋଟ କରିଦେଲି। କ'ଣ ଲେଖା ହେଇଛି? ରେସ୍ପେକ୍ଟେଡ଼ ସାର୍। ଯଦି ସାର୍ ହେଇଥିବେ ତାହେଲେ ସାର୍ ଲେଖିବ, ଯଦି ମ୍ୟାମ୍ ତୁମ କ୍ଲାସ୍ରେ କ୍ଲାସ୍ ଟିଚର୍ ଥିବେ ତାହେଲେ ମ୍ୟାମ୍ ଲେଖିବ। ପିଲାମାନେ, ଏତିକି ଲେଖି ସାରିଲା ପରେ ଲେଖିବ "I would like to inform you that I could not attend my class, could not attend my class"। ପିଲାମାନେ, ଯେତିକି ଦିନ ଯେତିକି ଯେବେଠୁ ତୁମେ ନେବା ପାଇଁ ଚାହୁଁଛ, ଧର ମୁଁ ନେବା ପାଇଁ ଚାହୁଁଛି 11/12/2026 ଠାରୁ 14/12/2026 ପର୍ଯ୍ୟନ୍ତ, ଏମିତି ଧର ସେଇ ଯେଉଁ ଯେତେ ତାରିଖରୁ ଯେତେ ତାରିଖ ପର୍ଯ୍ୟନ୍ତ ନେବାର ଅଛି ପିଲାମାନେ, ସେତିକି ତାରିଖରୁ ସେତିକି ତାରିଖ ତୁମେ ପକାଇ ପାରିବ। ଏଇଟା ମୁଁ 11 ତାରିଖ ଲେଖିଛି ମୋ ହିସାବରେ, ତେଣୁ ତୁମେ ଏଇଟା ମାନେ ଅଲଗା ଅଲଗା କରିପାରିବ ତୁମ ହିସାବରେ। ତୁମେ ଯେବେ ଯିବ, ଧର 5 ତାରିଖ ଦିନ ଯିବ, 5/2/2026, ତୁମେ ଏମିତି କରିପାରିବ। ତୁମ ନିଜ ହିସାବରେ ତାକୁ ଚେଞ୍ଜ ମଧ୍ୟ କରିପାରିବ। ତାପରେ "As of my suffering from fever, doctor advise me bed rest"। ପିଲାମାନେ, ମୋତେ ବେଡ଼୍ ରେଷ୍ଟ ପାଇଁ ଆମ ଡକ୍ଟର ଆଡ଼ଭାଇଜ୍ କରିଛନ୍ତି। ଏତିକି ଲେଖି ସାରିଲା ପରେ ଲେଖିବ "As such as I request to you grant to me leave for the above 4 day"। ପିଲାମାନେ, 4 ଡେ ଅଛି, ତେଣୁ 4 ଡେ, ତୁମେ 5 ଡେ ଲେଖିପାରିବ। ତାପରେ ଅବ୍ଲିକ୍। ଅବ୍ଲିକ୍ ଲେଖି ସାରିଲା ପରେ ଲେଖିବ ପିଲାମାନେ, ଏଇ ରାଇଟ୍ ସାଇଡ଼୍ ଏମିତି ଗୋଟେ ଲେଖିନା ପିଲାମାନେ, ଏପଟେ ଲେଖିବ ୟୋର ସିନସିୟରଲି। ମୁଁ ଏପଟେ ଲେଖିଦେଇଛି ପିଲାମାନେ, ତୁମେ ଏଇପଟେ ଲେଖିବ your sincerely student Bishnu Singh. ତୁମ ନିଜ ନାଁ ତୁମେ ଲେଖିବ, ସ୍କୁଲ ନାଁ ଲେଖିବ, ଡେଟ୍ ପକାଇବ ଆଉ ରୋଲ୍ ନମ୍ବର ମଧ୍ୟ ଲେଖିବ। ରୋଲ୍ ନମ୍ବରଟା ପିଲାମାନେ ଏଇପଟେ ଲେଖାଯାଏ। ପିଲାମାନେ, ଯେହେତୁ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ତେଣୁକରି ସେଇପଟେ ରହିଯାଇଛି ରୋଲ୍ ନମ୍ବର। ଆଉ ପିଲାମାନେ, ଏଇଟା ସ୍କୁଲ ନେମ୍ ଆଉ କ୍ଲାସ୍ଟା ପିଲାମାନେ ଏଇପଟେ ରହିବ। ଡେଟ୍ଟା ପିଲାମାନେ ଏଇପଟେ ରହିବ। ପିଲାମାନେ, ମୁଁ ଦେଖାଇ ଦେଉଛି, ଦେଖ ପିଲାମାନେ, ଏଠି ନେମ୍ ରହିବ, କ୍ଲାସ୍ ରହିବ ଏବଂ ରୋଲ୍ ନମ୍ବର ରହିବ। ଏଇପଟେ କ'ଣ ରହିବ ପିଲାମାନେ? ଡେଟ୍ ରହିବ ଆଉ ସ୍କୁଲ ନେମ୍ ଏଇପଟେ ରହିବ। ପିଲାମାନେ, ବୁଝିପାରିଲ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ପିଲାମାନେ, ଆଉ ଥରେ ମନେ ପକାଇଦିଅ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ପ୍ଲିଜ୍ ପିଲାମାନେ ସବସ୍କ୍ରାଇବ୍ ଗୋଟେ କର, ଏ ଭିଡ଼ିଓଟାକୁ ଲାଇକ୍ କର, ଯାହାଦ୍ୱାରା ନୂତନ ଭିଡ଼ିଓ ମୁଁ ଯେବେ ଢାଳିବି ଆପଣଙ୍କ ପାଖରେ ସଦା ସର୍ବଦା ନୋଟିଫିକେସନ୍ ସର୍ବପ୍ରଥମେ ଆସିପାରିବ। ପିଲାମାନେ, ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ ଏବଂ ପିଲାମାନେ ତୁମ ସାଙ୍ଗମାନଙ୍କ ସହ ଏଇ ଚ୍ୟାନେଲକୁ ସେୟାର କର। ଧନ୍ୟବାଦ ପିଲାମାନେ।